ଆଉ ପାଦେ ଆଗେଇଛି ରାମ ମନ୍ଦିର ନିର୍ମାଣ। ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଆପଣ ଦେଖୁଛନ୍ତି ସାଧୁ ସନ୍ଥମାନଙ୍କୁ ସେଠାରେ ସେମାନଙ୍କର ଉପସ୍ଥିତ ରହିଛି। କେଶବ ପ୍ରସାଦ ମୌର୍ୟଙ୍କ ଠାରୁ ଆରମ୍ଭ କରି ତମାମ ରାଜନେତା ମଧ୍ୟ ଉପସ୍ଥିତ ଅଛନ୍ତି, ତମାମ ସାଧୁ ସନ୍ଥ, ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଜି ଆପଣ ଦେଖିପାରୁଛନ୍ତି ଯେ ରାମ ମନ୍ଦିର ନିର୍ମାଣ ଆଉ ପାଦେ ଆଗେଇଛି। ଧୀରେ ଧୀରେ ରାମ ମନ୍ଦିର ନିର୍ମାଣକୁ ନେଇ କାମ ଅଗ୍ରସର ହେଉଛି ବା କାମ ଆଗଉଥିବାର ଚିତ୍ର ଏବଂ ତମାମ ରାଜନେତାଙ୍କର ଉପସ୍ଥିତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ଆପଦାମପହର୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्।
अन्य सभी बंधु
ॐ मनो ज्योतिर्जुघातामाजस्य बृहस्पतिर्जयामि मान्तानोत्वारि जदियकोतमिमं ददातु। विश्वे देवास इह मादयन्तामों प्रतिष्ठा।
सभी बंधु अब नीचे जाना शुरू करें, अपना आसन ग्रहण करें। माननीय मुख्यमंत्री जी संतों के बीच में जाएंगे, एक स्मारिका का विमोचन होगा। माननीय मुख्यमंत्री जी अपने विचार आज के अवसर पर प्रस्तुत करेंगे और उनको यहाँ से प्रस्थान करना है और उनके प्रस्थान के बाद सभी संत महात्मा ऊपर आकर इस गर्भगृह और शिला पूजन का दर्शन कर सकते हैं।
ତ ରାମ ମନ୍ଦିର ନିର୍ମାଣ କାମ ଆଉ ପାଦେ ଆଗେଇଛି। ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହ ପାଇଁ ଭୂମି ପୂଜନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ସରକାରର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜନେତାମାନେ ଉପସ୍ଥିତ ଅଛନ୍ତି, ସାଧୁ ସନ୍ଥଙ୍କର ଉପସ୍ଥିତି ଆପଣ ଦେଖିପାରୁଛନ୍ତି ଏବଂ କିଭଳି ଭାବରେ ରାମ ମନ୍ଦିର ନିର୍ମାଣ କାମ ଆଗକୁ ନିଆଯିବ ତ୍ୱରାନ୍ୱିତ ବେଗରେ, ସେ ବାବଦରେ ମଧ୍ୟ ପ୍ରୟାସ ଜାରି ରହିଛି।
कृपया धीरे धीरे नीचे चलिए।